ହରି ଓମ୍। ଅୟମାରମ୍ଭ ଶୁଭ ଭବତୁ। ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ। ହେ ବୃନ୍ଦାବନ ନୀଳये ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବିହରଂ ନଟବରଂ ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦ୍ୟା ବିପିନେ ସଦା ବାସ ତୁମେ ପାଇ ତୁମେ ପ୍ରଭୁ। ଜୟ ଜୟ ଶ୍ରୀ ରାଧେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରେମମୟ ଠାକୁର ଇଷ୍ଟମୂର୍ତ୍ତି ଶ୍ରୀ ଶ୍ରୀ ଶିଶୁନନ୍ଦ ମହାପ୍ରଭୁଙ୍କୁ ରାଧାକୃଷ୍ଣଙ୍କର ସ୍ୱରୂପରେ ତଥା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ସ୍ୱରୂପରେ ଶତକୋଟି ଭକ୍ତିବୃତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିଭୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ଭଗବାନ ଦ୍ୱାରିକାଧୀଶ କୃଷ୍ଣଚନ୍ଦ୍ର ପୂର୍ବାଧ୍ୟାୟରେ ଆଜି କହୁଛନ୍ତି, କାର୍ତ୍ତିକ ବ୍ରତ ରାଜାଙ୍କର କଥା କହିଲେ ଉଦ୍ଧବକୁ, ଉଦ୍ଧବ ଶୁଣ, ବ୍ରହ୍ମା ଏ ଯୋଉ ମାଘ ସ୍ନାନ ମାଘ ବ୍ରତର କଥାଟା ଆଜି କହିଲେ କାହାକୁ ନା ବ୍ରହ୍ମା କହୁଛନ୍ତି ନାରଦକୁ। ନାରଦ ଆଜି ଚାରିଆଡେ ପ୍ରକାଶ କଲେ ମକର ସ୍ନାନ ବା ମାଘ ବ୍ରତର କଥା। ତେଣୁ ଶୁଣ, ଆହୁରି ଏକ କଥା ଅଛି। ସତ୍ୟ ଯୁଗରେ ଭଗବାନ ଦ୍ୱାରିକାଧୀଶ ଆଜି କୃଷ୍ଣ କହୁଛନ୍ତି ଉଦ୍ଧବକୁ, ଶୁଣ ଉଦ୍ଧବ, ଆଉ ଏକ ମାହାତ୍ମ୍ୟ, ମାଘର ମାହାତ୍ମ୍ୟ, ମାଘର ମହିମା, ମାଘ ସ୍ନାନର ମହିମା ବା ମକର ସ୍ନାନର ମହିମା ଶୁଣ। ସତ୍ୟ ଯୁଗର ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ନାମ ହଉଛି ଶଶିକର। ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ସଦୃଶା, ସିଏ ହଉଛି କାନ୍ତି ପ୍ରଭା, ଅତି ସୁନ୍ଦର। ଇଏ ପତି ପତ୍ନୀ ବହୁତ ଆନନ୍ଦିତ, ବିଷ୍ଣୁକୁ ପୂଜା କରନ୍ତି, ବିଷ୍ଣୁକୁ ସ୍ମରଣ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ମନଟା ସବୁବେଳେ ଥାଏ ଭଗବାନଙ୍କର ପୂଜା। ଯେ ଅତିଥି ଆସିଲେ ତାଙ୍କୁ ନାରାୟଣ, ଇଏ ଯୋଉ ପତି ପତ୍ନୀ ଯେ ଦୁଇ ଜଣଙ୍କର ମନ ଏଇ କଥା, କି ଅତିଥି ଆସିଲେ ବହୁତ ଖୁସି ହୁଅନ୍ତି ବା ସମସ୍ତଙ୍କୁ ଯେ ମାନେ ଆଚାର ବିଚାରରେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଦିଅନ୍ତି। ଯାହା ହଉ, ଏଇଭଳିଆ କିଛି ଦିନ ବିତିଗଲା ପରେ ଆଜି କଣ ହଉଛି ନା ପତି ପତ୍ନୀଙ୍କର ସହ ଯେ ସହବାସର ଗୋଟିଏ ଝିଅଟିଏ, ସୁନ୍ଦର ଅପୂର୍ବ ଝିଅଟିଏ ଜନ୍ମ ହେଲା, ଜନ୍ମଜାତ ହେଲା। ତେଣୁ ସେ ଝିଅଟି ଯେତେବେଳେ କାମିନ ବା ଆନନ୍ଦିତ ହେଲେ, କନ୍ୟା ଯେତେବେଳେ ଜନ୍ମ ହେଇଛନ୍ତି, ସେ ଝିଅର ନାମଟି ହଉଛି ପାର୍ବତୀ ସମ ଭଳିଆ ସେ ରକ୍ଷକ। ଝିଅଟି ନାମ ହଉଛି ରକ୍ଷକ। ଆଜି ରକ୍ଷକ ଯେତେବେଳେ ପାର୍ବତୀ ସମ ଦିବ୍ୟ ସୁନ୍ଦର ନୀତିକାନ୍ତି ନିଷ୍ଠା, 7 ବର୍ଷ ହେଇଗଲା। ଯେତେବେଳେ ସପ୍ତମ ବର୍ଷ ହେଇଯାଇଛି, 7 ବର୍ଷ, ଏହି ସମୟରେ କଣ କରିଛନ୍ତି ବାପା ମା ଖୁସି ହେଇଗଲେ, ପୂର୍ଣ୍ଣମୀର ଚାନ୍ଦ ଭଳିଆ ଦେଖାଯାଉଛନ୍ତି। ଝିଅ ଯେତେବେଳେ ବଡ ହେଲା, ତତ୍ପରେ କଣ କଲେ ନା ଝିଅକୁ ଏକ ଉପଯୁକ୍ତ ବ୍ରାହ୍ମଣ, ନିଷ୍ଠାଯୁକ୍ତ ବ୍ରାହ୍ମଣକୁ ଦେଖି କଲେ ଆମ ଝିଅ ଯେ କେମିତି ତାକୁ ଶିକ୍ଷା ଦେଲେ, ଜ୍ଞାନ ଦେଲେ, ଝିଅକୁ ଶିଖେଇଲେ ସବୁ କଥା। ଯେ କନ୍ୟା ରତ୍ନକୁ ଆଜି ସେ କଣ ସୁନ୍ଦର ଭାବରେ ବିଦ୍ୟା ଅର୍ଜନ ଯେତେବେଳେ ଜ୍ଞାନ କଥା ସବୁ କହିଦେଲେ, ଖୁସି ହେଲା। ଖୁସି ହେଲା ପରେ ଆଜି ବାପା ମା ଖୁସି ହେଉଛନ୍ତି। ଭଲ ଗୋଟେ କୁଳୀନ ମାନେ ନିଷ୍ଠାଯୁକ୍ତ ବ୍ରାହ୍ମଣକୁ ଯୋଗାଡ଼ କରି ଝିଅଟିକୁ ବିବାହ କରିଦେଲେ, ରକ୍ଷକକୁ ବିବାହ କରିଦେଲେ। ଯେତେବେଳେ ବିବାହ ହେଇଗଲା, କିଛି ଦିନ ରହିଛି, ତତପରେ କଣ ହେଇଛନ୍ତି ନା ଝିଅର ସ୍ୱାମୀ ଆଜି ମୃତ୍ୟୁବରଣ କରିଛନ୍ତି। ଇଏ ପତିହରା ବିଧବା ହେଇଗଲେ। ଏ ରକ୍ଷକ ଆଜି ବିଧବା ଯେ ପତିହରା ହେଇଗଲେ, ମା ବାପା ମନରେ ବହୁ କଷ୍ଟ ହେଲା। ଝିଅଟି ଆମର ଶାନ୍ତି ପାଇଲାନି, ସୁଖ ପାଇଲାନି, ସ୍ୱାମୀ ସୁଖ ପାଇଲାନି, ବହୁ ଦୁଃଖରେ ଦୁଃଖିତ ମ୍ରିୟମାଣ ହେଇଗଲେ। ପତି ପତ୍ନୀ ଆଜି ଦୁଇ ଜଣ ମ୍ରିୟମାଣ ହଉଛନ୍ତି, ଭାବୁଛନ୍ତି, ଦୁଃଖୁଛନ୍ତି। ଝିଅ ମଧ୍ୟ, ସିଏ ମଧ୍ୟ ଦୁଃଖରେ ଦୁଃଖ ଆପ୍ୟାୟିତ ହଉଛନ୍ତି। କହିଲେ, ଆମ ଜୀବନଟା ଧିକ, ପୂର୍ବ ଜନ୍ମରେ ମୁଁ କି ପାପ କଲି, ମୋ ସ୍ୱାମୀ ଆଜି ଚାଲିଗଲେ, ମୁଁ ଆଜି ମୃତ୍ୟୁବରଣ କଲି, ମୋ ଭାଗ୍ୟରେ ମୋ ସ୍ୱାମୀ ସୁଖ ନାହିଁ। ଗୋଟେ ଝିଅଟି ଯଦି ତାର ଯଦି ପ୍ରକୃତରେ ନଥାଏ, କନ୍ୟାଟି ଅଛି, ଯଦି ସ୍ୱାମୀ ସେବା ନ ପାଇଲା, ସେ ଝିଅର ମୂଲ୍ୟ କଣ? ନାରୀ ଜୀବନ ଯେ ଅସାର୍ଥକ ରହିଗଲା, ସାର୍ଥକତା ହେଲାନି। ତେଣୁ ସେ ଝିଅ ଆଜି କଣ ଏଇଭଳିଆ ମନରେ ଆଜି ବିକାରଗ୍ରସ୍ତ ହେଇ ଆଜି ମନରେ ଯେ କ୍ଳାନ୍ତି ଅନୁଭବ କରୁଛି। ଏପଟେ କଣ ହେଇଛନ୍ତି ନା ଆଜି ମା ବାପା ଆଜି ସିଏ ମଧ୍ୟ ମ୍ରିୟମାଣ ହେଉଛନ୍ତି। ଆଜି ଏ ଝିଅଟି, ଇଏ କନ୍ୟା ରତ୍ନ, ଇଏ ସୁନ୍ଦରୀ, ଦିବ୍ୟ ସୁନ୍ଦରୀ, 16 ବର୍ଷ ଯେତେବେଳେ ଇଏ ଝିଅ ହେଇଛନ୍ତି, 7 ବର୍ଷ ପରେ ପରେ ବିବାହଘର ହେଲା ପରେ ସ୍ୱାମୀ ସୁଖ ପାଇଲାନି, ଆମେ ତ ବୁଢା ହେଇଗଲି, ବାର୍ଦ୍ଧକ୍ୟ ହେଇଗଲେ, ଇଏ ଯୋଉ ଝିଅ ଆଜି କେମିତି ଚଳିବ, କେମିତି ରହିବ? ବହୁ କଥା ଚିନ୍ତା କରି ପତି ପତ୍ନୀ ଆଜି ଯେ ବିଷ୍ଣୁଙ୍କର ଭକ୍ତ ଆଜି କଲେ, କେତେ ଆମେ ଠାକୁରଙ୍କୁ ଡାକିଛେ, କେତେ ପୁଣ୍ୟ କରିଛେ, ଏଇ ଫଳ ମିଳିଲା ପ୍ରଭୁ। ଏଇଭଳିଆ ଆଜି ମନରେ ଦୁଃଖ କରି କାନ୍ଦୁଛନ୍ତି, ମନରେ ଅଶ୍ରୁ ବା ଆଖିରେ ଅଶ୍ରୁ ଜଳ ଗଡଉଛନ୍ତି, ଦୁଃଖରେ ବାର୍ଦ୍ଧକ୍ୟ ହେଇଯାଇଛି। ତାପରେ କିଛି ଦିନ ପରେ ପତି ପତ୍ନୀ ଆଜି ଦୁଇ ଜଣଙ୍କର ମୃତ୍ୟୁବରଣ ହେଇଛି। ରେବା ଆଜି ଦୁଃଖରେ ମ୍ରିୟମାଣ। କହିଲା, ଧିକ ଏ ଜୀବନ, ଏ ଜୀବନଟା ଆଜି ନିରର୍ଥକ ହେଇଗଲା। ବାପା ମା ଥିଲେ, ଛୋଟ କାଳରୁ ମୁଁ ବିଧବା ହେଇଗଲି, ସ୍ୱାମୀ ଚାଲିଗଲେ, ବାପା ମା ଚାଲେ, ମୁଁ କଣ କରିବି? ଏଇଭଳିଆ ବହୁତ ତାତ୍ସଲ୍ୟ କଲା ଏ ଜୀବନ ଦି, କେତେ ପାପ କରିଛି ମୁଁ, ଏଇ ସବୁ ଦୁଃଖ ଆଜି ପାଇଲି। ରକ୍ଷକ ଆଜି ଭାବୁଛି। ଏଇଭଳିଆ ଚିନ୍ତା କରି କରି ବହୁଦିନ ସେ ଘରେ ରହିଥାନ୍ତି। ବହୁ ଦୁଃଖ ଆସିଲା। ଦୁଃଖ ପ୍ରତିଘାତ ପରେ ଦିନେ ହଠାତ୍ ଜ୍ଞାନ ଉଦୟ ହେଲା। ଭଗବାନଙ୍କୁ ଡାକି ଡାକି ଅଭିମାନରେ ମଧ୍ୟ ପ୍ରଭୁଙ୍କୁ ଦୁଃଖ ବା ଜଣଉଛି। ହଠାତ୍ ମନରେ ଜ୍ଞାନ ଆସିଲା। ଭାଗବତ କହୁଛନ୍ତି ଯେ ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତାରୁ ଦରୁ ଦୟ, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତାରୁ ଦରୁ ଦୟ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ କବାର ହରି ହରି ବୋଲ। ତେଣୁ ହଠାତ୍ ଜ୍ଞାନ ଯେତେବେଳେ ଉଦୟ ହେଇଛି, କହିଲା, ଚିନ୍ତା ଆସିଲା ଜ୍ଞାନ, କହିଲା ଇଏ ସଂସାର ମାୟା, ଏଠି ବାପା ମା ସ୍ୱାମୀ ପୁଅ ଝିଅ କେହି କିଛି ନାହିଁ, ଆସିଛେ ଏକା, ଯିବା ଏକା, କିଛି ନାହିଁ। ଏଇଭଳିଆ ଯେତେବେଳେ ଅନୁଭବ କରିଛି, ଜ୍ଞାନ ଆସିଛି, ତେଣୁ ଚିନ୍ତା କଲା ଆଉ ଜୀବନ କ'ଣ? ତେଣୁ ଶେଷରେ କ'ଣ ଭଲ ମନ୍ଦ ଯେତେବେଳେ ଯାହା କିଛି ଥିଲା ସବୁ ତ୍ୟାଗ କରିକି ମନରେ ସେଇ ଭଗବାନ ଦିବ୍ୟ ପୁରୁଷ ବ୍ରହ୍ମାଣ୍ଡ ବିରାଟ ପୁରୁଷ ଆଜି ନାରାୟଣକୁ ଚିନ୍ତା କରୁଛି, ବିଷ୍ଣୁକୁ, ପ୍ରଭୁ ଏ ଅଧମକୁ ଉଦ୍ଧାର କରନ୍ତୁ। ତେଣୁ ଏଇଭଳିଆ ବହୁଦିନ ଚାଲିଗଲା। ଆଉ ଖିଆପିଆ ଭଲ ସେ କଲାନି, ଦେହ ପ୍ରତି ଆଉ ଆସକ୍ତି ହେଲାନି। ତେଣୁ ଶେଷରେ କ'ଣ ଗୃହକୁ ତ୍ୟାଗ କରି ଆଜି କହିଲା, ନା ଏଠି ଆଉ ରହିବିନି, ଘର ଜଙ୍ଗଲ ଭିତରେ ପହଞ୍ଚିଗଲା, ଆଶ୍ରମ କରି ରହିବି। ଚିତାଟିଏ ମାରିଲେ, ଚନ୍ଦନ ଟୋପାଟିଏ ମାରିଲେ, ଭଗବାନଙ୍କୁ ଧ୍ୟାନ କଲେ, ବ୍ରତ କଲା, ଏ ମୂଲ୍ୟ କିଛି ନାହିଁ, ଏ ଦେହର ପ୍ରତି ଆସକ୍ତି ହେଇକି ମୂଲ୍ୟ କ'ଣ?
ଆଜି ସମସ୍ତେ ତ ମୋତେ ଛାଡ଼ିଗଲେ, ଖାଲି ମୋର ମୋର କହି ଆମେ ବଢ଼େଇଥିବା କର୍ମରେ ପାଇଁ ଯେ ମୋର ମୋର କରି ଆମେ ଆଜି ଜାବୁଡ଼ି ଧରିଥିବା, କିନ୍ତୁ କେହି କିଛି ନବାନି କି ଯିବାନି। କିନ୍ତୁ କ'ଣ ଜ୍ଞାନ ଆସିଲା, ଚାଲିଗଲେ ଘୋର ଜଙ୍ଗଲ ଭିତରେ। ତେଣୁ ସେଠି ଗୋଟେ ରେବା ତୀର୍ଥ ଥିଲା, ସେଇ ରେବା ତୀର୍ଥରେ ଆଜି ପ୍ରତ୍ୟେକ ଦିନ ସ୍ନାନ କଲେ, ଆସିଲେ, ବସ୍ତ୍ର ପିନ୍ଧିଲେ, ନାରୀ ସେ କପଡ଼ାକୁ ମଧ୍ୟ ତ୍ୟାଗ କରିଦେଲେ। ତ୍ୟାଗ କରି ବୃକ୍ଷର ବକଳକୁ ଆଣିଲେ, ତାକୁ ବେଢ଼େଇ ହେଲେ। କହିଲା ଏ କ'ଣ ଦେହକୁ ଆମେ ସଜେଇ ହଉଛେ ସ୍ନୋ ପାଉଡର ବହୁତ କଥା ମାରିକି। ମାଟି ଶରୀରକୁ ପରମ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମ ବାବା ଭଳିଆ କହନ୍ତି, କହିଲେ ମାଟି ଶରୀରକୁ ଯେତେ ସଜାଇଲେ ଦିନେ ମାଟିରେ ମିଶିବ, ଦିନେ ମାଟିରେ ମିଶିବ। କହିଲେ ମାଟି ଶରୀରଟା ଯେତେ ସାଇଥିଲେ ସ୍ନୋ ପାଉଡର ଯେତେ ହେଲେ ଦିନେ ମାଟିରେ ମିଶିବ, ପଞ୍ଚମହାଭୂତ ପାଞ୍ଚରେ ମିଶିଯିବ, ଶୂନ୍ୟ ତତ୍ତ୍ୱ ଯେ ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ ବା ବାୟୁ ତତ୍ତ୍ୱ ସବୁରେ ମିଶିଯିବ। ଯେତେ ସଜେଇଲେ କ'ଣ ହବ? ଆତ୍ମଚେତନାରେ ଭଲ ପାଉଥିଲେ ଆତ୍ମା ଆତ୍ମାକୁ ଲଭିବ। ଯାହା ହଉ ସେ ସବୁ ସେଇ ଯୋଉ ସୌଖିନ ବା ବସ୍ତ୍ର କାପଡ଼ ପିନ୍ଧୁଥିଲା, ସେ ମାନେ ବସ୍ତ୍ର ବି ଛାଡ଼ିଦେଲା। ଶେଷରେ କ'ଣ ସେ ଝିଅଟି କ'ଣ କଲା ନା କପଡ଼ା ବକଳ ଆଣିକି ପିନ୍ଧିଲା, ଗଛର ବକଳକୁ ଆଣି ପିନ୍ଧିଲା, ଭଗବାନଙ୍କୁ ଧ୍ୟାନ କଲା, ରେବା ତୀର୍ଥରେ ସ୍ନାନ କଲା। ଏଇଭଳିଆ ସ୍ନାନ କରୁ କରୁ ଦେଖିଲା ସେ ପାହାଡ଼ ପାଖରେ ଜଣେ ସାଧୁ ଥିଲେ, ଭୃଗୁ ଋଷି। ସେଇ ଭୃଗୁ ଯୋଉ ମଳୟଗିରି ଯୋଉ ପର୍ବତ ପାଖରେ ଯୋଉ ଥିଲେ ଭୃଗୁ ଋଷି, ଏ ଝିଅଟି ପ୍ରତ୍ୟେକ ଦିନ ଗଲା ଋଷି ଭୃଗୁ ଋଷିଙ୍କର ସେବା ଶୁଶ୍ରୂଷା କଲା। ଡେଲି ସେଇ ଭୋର ଉଠିବ, ସ୍ନାନ କରିବ ରେବା ତୀର୍ଥରେ, ସ୍ନାନ କରି କରି ଏଇଭଳିଆ ଯିବ, ସାଧୁଙ୍କ ଯୋଉ ଭୃଗୁ ଋଷିଙ୍କର ସେବା କରେ, ତାଙ୍କର ଆଶ୍ରମ ଝାଡୁ ମାରିବା ସବୁ କିଛି କରିଦିଏ, କରି ପୁଣି ତାର ଆଶ୍ରମକୁ ପଳେଇ ଆସନ୍ତି। ଏଇଭଳିଆ ଦେଖି ଭୃଗୁ ମଧ୍ୟ ଖୁସି ହେଇଗଲେ, ତାକୁ ଆଶିଷ କଲେ, ତୋର ଜୀବନ ସାର୍ଥକ ହେଇଯିବ, ଭଲ ହବ, ଭଲ ଯେ ନିଶ୍ଚିତ ବୈକୁଣ୍ଠପୁର ଯିବୁ। ତେଣୁ ଏ କଥା କଲେ। ତେଣୁ ପ୍ରତ୍ୟେକ ଦିନ ସ୍ନାନ କରି ଏଇଭଳିଆ ଚାଲିଗଲେ। 60 ଦିନ, 60 ଦିନ ସ୍ନାନ କଲେ କୋଉଠି? ରେବାତି। ଆସ୍ତେ ଆସ୍ତେ ବୟସ ଗଲା, ରୁଗ୍ଣା ହେଲା। ତେଣୁ ମକର ସ୍ନାନ କ'ଣ ଏଇ ମାଘ ସ୍ନାନ 60 ଦିନ, ମାନେ 2 ବର୍ଷରେ ଯୋଉ 30 30 60 ଦିନ ଯେତେବେଳେ ମକର ସ୍ନାନ କଲା, ତାପରେ ଶେଷ କ'ଣ ହେଇଛନ୍ତି? ସବୁବେଳେ ଭଗବାନଙ୍କୁ ଜପ କଲା, ନାମ କଲା, ସାଧୁ ସେବା କଲା। ସେଠି ସନ୍ଥଙ୍କର ସେବା, ତାଙ୍କ ଆଶ୍ରମ ପରିବେଶ ସବୁ କଥା ମାନେ ସେବା କଲା ଭିତରେ ସେ ଖୁସି ହେଇକି ଯୋଉ ସେବା ଦ୍ୱାରା, ଯୋଉ ସେବା କଲା ପରେ ସେ ଯୋଉ ଖୁସି ହେଇକି ଆଶୀର୍ବାଦ ଦିଏ, ତୋର କଲ୍ୟାଣ ହଉ। ଆଜି ଭୃଗୁ ଋଷି ତାକୁ ଆଶୀର୍ବାଦ ଦେଇଥିଲେ। ଏପଟେ ମକର ସ୍ନାନ ଯୋଉ ମାଘ ମାସ ଯୋଉ ମକର ସ୍ନାନ ସେ 2 ବାର କରିଛନ୍ତି, 60 ବାର ମାନେ 60 ଦିନ ଯେତେବେଳେ ସ୍ନାନ କରିଛନ୍ତି, 60 ବାର ସ୍ନାନ କଲା ପରେ ଶେଷରେ କ'ଣ ହେଇଛନ୍ତି ନା ତାର ମୃତ୍ୟୁବରଣ ଆସିଲା, ଦେହ ପ୍ରକମ୍ପିତ ହେଲା। ତାପରେ ସେ ସେଠି ମୃତ୍ୟୁବରଣ କଲା। ଆସିଲା ବୈକୁଣ୍ଠରୁ, କ'ଣ ନା ବୈକୁଣ୍ଠପୁରରୁ ଆସିଲା ବିମାନ ଯେତେବେଳେ ନେଇଯାଉଛନ୍ତି ବୈକୁଣ୍ଠପୁରକୁ, ସେ କ'ଣ ବିମାନ ବସେଇ ଯାହା ଆଳ ଯେ ଚାମର ପଡୁଛି, ଯେ ଆଲଟ ପଡୁଛି, ଯେତେବେଳେ ଆଉଛି ହାତ ଯୋଡ଼ି ବିଷ୍ଣୁଙ୍କ ପାଖରେ ପହଞ୍ଚେଇ ଦେଲେ। ଅହଭାଗ୍ୟ କହିଲା, ନିଜ ଜୀବନକୁ କୃତାର୍ଥ କୃତକୃତ୍ୟ ହେଇଗଲେ। ଶେଷରେ ଯାଇ ପହଞ୍ଚିଲେ କୋଉଠି? ବିଷ୍ଣୁଙ୍କ ପାଖରେ। ବିଷ୍ଣୁଙ୍କ ପାଖରେ ଯେତେବେଳେ ବ୍ରାହ୍ମଣୀ ଆଜି ରକ୍ଷକ ପହଞ୍ଚି ଯାଇଛନ୍ତି, ପ୍ରଣାମ କରିଛନ୍ତି, ପ୍ରଭୁ ଏ ଜୀବନ ଅଧମକୁ ଆଜି ମୁକ୍ତି କରିଦେଲେ ପ୍ରଭୁ। କହିଲେ, ଏରେ ବାବା, ତୋର ଯୋଉ ଭକ୍ତି, ତୋର ଯୋଉ ପ୍ରୀତି, ଭାଗବତ ଏଠି କହୁଛନ୍ତି ଯେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଲୋଭେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଲୋଭେ ମୋ ପୟର। କହିଲେ ଯାହାର ଭକ୍ତି ନାହିଁ, ପ୍ରୀତି ନାହିଁ, ମତେ ସେ ପାଇବ କେମିତି? ଏଇ ଯୋଉ ସର୍ବସ୍ୱ ଛାଡ଼ି ମା ବାପା ପଳେଇଲେ, ସ୍ୱାମୀ ପଳେଇଲା, ଶେଷରେ ମନ ଦୁଃଖରେ ଘରେ ଥିଲା, ଯାହା କିଛି ଥିଲା ଧନ ଟଙ୍କା ପଇସା ସବୁ ବ୍ରାହ୍ମଣ ମା ମାନଙ୍କୁ ସବୁ ଦାନ କରିଦେଲା। ଦାନ କରି ଗୃହ ଛାଡ଼ିଲା, ଛାଡ଼ି ଜଙ୍ଗଲକୁ ଆସିଲେ, ରେବା ତୀର୍ଥରେ ସ୍ନାନ କଲେ। ରକ୍ଷକ ସ୍ନାନ କରି ଭୃଗୁ ଋଷିଙ୍କର ସେବା କଲେ, ତାଙ୍କ ଆଶ୍ରମ ଝାଡ଼ୁ ବା ସବୁ କଥା ତାଙ୍କର ଯୋଉ ସବୁ କଥା ସେବା କରିସାରିଲା ପରେ ସେ ତୃପ୍ତ ହେଲେ, ଆଶୀର୍ବାଦ ଦେଲେ, ବାବାରେ ମାରେ। ବିଷ୍ଣୁ କହୁଛନ୍ତି ତୋର ଭକ୍ତିରେ, ଯାହାର ଭକ୍ତି ଅଛି ସେ ମତେ ପାଇବ, ଭକ୍ତିର ପ୍ରୀତି ନାହିଁ ଯାହାର ସେ କାହିଁ, ଯାହାର ଭକ୍ତି ନାହିଁ ସେ କେଉଁଠି ପାଇବ?
ତେଣୁ କହୁଛନ୍ତି ଯେ ନିଷ୍ପ୍ରୟ ଜନ ପ୍ରୀତି ଯାର, ଗୋବିନ୍ଦ ଅଧୀନଟି ତାର। ନିଷ୍ପ୍ରୟୋଜନ, ଯାହାର ନିଷ୍ପ୍ରୟୋଜନ ପ୍ରୀତି ଅଛି, ଗୋବିନ୍ଦ ତାର ଅଧୀନ। ତେଣୁ ଏଇ ଯୋଉ କର୍ମ ଏମିତି କଲା, ବାଧ୍ୟ ହେଇକି ଭଗବାନ କଣ ତାର ଭକ୍ତ ବିଷ୍ଣୁ ଭକ୍ତ ନେଇଗଲେ। ବିଷ୍ଣୁ ତା ଖୁସି ହେଲେ, ତଥାସ୍ତୁ କହିଲେ, ତୁ ଏଇଠି ମୋ ସ୍ଥାନରେ ଅନେକ ଦିନ ବହୁ ଯୁଗ ଧରି କହିଲେ ମୋର ଏଇଠି ତୁ ରହିଥା, ସେବା ବା ଭଗବାନଙ୍କୁ ସେବା କରି ପାଦ ତଳେ ଆଜି ରହି ରକ୍ଷକ ଆଜି କୃତକୃତ୍ୟ ହେଇଗଲା ବା କୃତାର୍ଥ ହେଇଗଲା, ମୋକ୍ଷ ମୁକ୍ତି ପ୍ରାପ୍ତ ହେଇଗଲା। ଆଜି ଦ୍ୱାରିକାଧୀଶ କୃଷ୍ଣ ଆଜି ସେଇ କଥାଟି କହୁଛନ୍ତି ଉଦ୍ଧବକୁ। ଉଦ୍ଧବ, ଇଏ ହଉଛି ସେଇ ମକର ସ୍ନାନର ମହିମା, ଏଇ ମାଘ ସ୍ନାନର ବା ମାଘ ବ୍ରତର ହଉଛି ଇଏ ହଉଛି ମହିମା। ଏଇଭଳିଆ ମଧ୍ୟ ବ୍ରାହ୍ମଣୀ ଆଜି ସେ କଣ ରକ୍ଷକ ସବୁ ଚିନ୍ତା କରି ଛାଡ଼ି ଯେ 60 ବାର ଆଜି ସେଇ ମାଘ ସ୍ନାନରେ ବା ତୀର୍ଥରେ ସ୍ନାନ କରି, ମକର ସ୍ନାନ କରି ସେ ଆଜି ବୈକୁଣ୍ଠପୁର ବିରାଜମାନ କଲା। ତେଣୁ କହିଲେ, ହେ ଉଦ୍ଧବ, ସବୁ ମାୟାକୁ ଛାଡ଼ି ଯିଏ ମକର ବ୍ରତକୁ କରେ ସମସ୍ତ ପାପରୁ ସେ ଉଦ୍ଧାର ଏଇ ବୈକୁଣ୍ଠପୁରରେ ବିରାଜମାନ ସେ କରନ୍ତି। କଥାବସ୍ତୁ ବଢୁଛି, ତେଣୁ କଥାଟି ଆମେ ଆଉ ବହୁ ବଢେଇବାନି, ଏଇଠି କଥାଟି ବିଶ୍ରାମ ଦବା। ନାମ କରି ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।